ମୋର ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୁଁ ରିନାରାଣୀ ମହାନ୍ତି ଆପଣମାନଙ୍କ ଆଗରେ ଏକ କବିତା ଆବୃତ୍ତି କରିବା ପାଇଁ ଯାଉଛି। କବିତାଟିର ଶୀର୍ଷକ ହେଉଛି ମଧୁଛନ୍ଦା। ମଧୁଛନ୍ଦା, ତୁମ ପ୍ରଥମ ଛୁଆଁରେ ଦୁଃଖ ମୁଁ ସବୁ ଭୁଲିଛି। ତୁମେ ତ ଅନିନ୍ଦ୍ୟ ସୁନ୍ଦରୀ ମୋ ପାଇଁ, ସପନେ ତମକୁ ଝୁରୁଛି। ମଧୁଛନ୍ଦା, ତୁମ ହସ ମଲ୍ଲିର ମହକ ପ୍ରୀତି ରଙ୍ଗ ଭରି ଦେଇଛ। କୋଟି ସୁଷମାର ସୁନ୍ଦରୀ ଗୋ ତୁମେ ସୁବର୍ଣ୍ଣ ଚମ୍ପା ପରି ବାସୁଛ। ମଧୁଛନ୍ଦା, ତୁମ ନରମ ଛୁଆଁରେ ବୟସ ବସନ୍ତ ଲାଗିଛି। ଆସ ଗୋ ଅଙ୍ଗନେ ମୋର ଅନ୍ଧାର ଚିରି ଆଖିରେ ସପନ ଭରିଛି। ମଧୁଛନ୍ଦା, ତୁମ ଦେହ ବଗିଚାରେ ପାରିଜାତ ଫୁଲ ଫୁଟାଇଛ। ଚାଲିରେ ତୁମ ପଦ୍ମ ଫୁଲ ଫୁଟେ, କଥାରେ ଅମୃତ ଝରାଇଛ। ମଧୁଛନ୍ଦା, ତୁମେ ସ୍ୱପ୍ନ ବିଳାସିନୀ, ପାହାନ୍ତି ସପନରେ ଆସ। ତୁମ ପ୍ରେମ ମତୁଆଲା କରେ ମତେ, ପ୍ରେମ ବୋଇତରେ ଭାସ। ମଧୁଛନ୍ଦା, ତୁମେ ମୋ ମନ ଗୋଲାପ ମହକରେ ଭରି ଦିଅ। କଥାରେ ଅମୃତ ଭରି ଦେଇ ତୁମେ ମନ ମୋର କିଣି ନିଅ।
ଆଖି ତୁମ ଆଖି ନୁହଁ, କଥା କୁହ ଓଠ। କହିଦେଲେ କଥା ପଦେ ହୋଇଯାଏ ଗୀତ। ଗୀତ ବସି ଶୁଣୁ ଶୁଣୁ ଆସିଯାଏ ନିଦ। ସପନରେ ଆସ ତମେ ଥାପି ଦୁଇ ପାଦ। ପାଦରେ ତୁମର ଭାରି ଚଗଲାମି, ପାଦରେ ତୁମର ଭାରି ଚଗଲାମି। ତମେ ତ ଚପଳ ଛନ୍ଦା, ପ୍ରୀତିର ରଜନୀ ଗନ୍ଧା। ଆଖିରେ ତୁମର କଜଳ ନାଇଲେ ନଈ ଆସେ ଏଠି।